ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu Vlogs। ଆଉ ଆପଣମାନେ ଜାଣିଥିବେ, ଆମେ କାଲିକା ଗଣେଶ ପୂଜା ଦିନ ଆମର ଗାଁକେ ଆସିଛୁଁ ଆଉ ସମ୍ବଲପୁରୀ ପିନ୍ଧିକରି ମା ସାଙ୍ଗେ ଛତ ଉପରକେ ବାହାରିଛୁଁ। ତ ଆପଣମାନେ ଗେସ୍ କରୁନ୍ କି ଆଜି କାଏଁ ଦିନ ଏ? ଆଜି ହେଉଛି ଆମର ପରବ।
ନୂଆଖାଇର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଆମର ତରଫରୁ। ଆଉ ଜୁହାରଟା ନୂଆଖାଇ ସାରିଲା ପରେ ହିଁ କହେମା। ତ ଭିଡ଼ିଓରେ ଆପଣମାନେ ଜୁଡ଼ି ରହୁନ୍ କି ଗାଁରେ କେନ୍ତା ନୂଆଖାଇ ପାଳନ କରୁଛନ୍ ଆଉ ଆମର ଫ୍ୟାମିଲିରେ ବି ଆମେ କେନ୍ତା ମନଉଛୁଁ, ସେଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାମି। ତ ଯେତେ ଭଲସେ ହେବା ଭିଡ଼ିଓ ବନାବାର୍ ଲାଗି ମୁଇଁ ଚେଷ୍ଟା କର୍ମି। ଆଉ ଏଇଟା ତ ନୂଆଖାଇରେ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ଏ, ମୁଇଁ ଆଗରୁ ତ ନି ବନଉଥାଇ। ଆଉ ସବୁ ବର୍ଷ ଆମେ ସମ୍ବଲପୁରନୁ ଏଇଟା ଗାଁକେ ଆଏସୁଁ, ଆଉ ଏଇଥର ବି ଆସିଛୁଁ। ବହୁତ ଖୁସ୍ ଲାଗୁଛେ କି ଆମର୍ ପରବ୍, ଆମେ ତିହାର ନୂଆଖାଇ ଆମେ ଭଲସେ ମନଉଛୁଁ ବୋଲି। ତ ଭିଡ଼ିଓରେ ଆପଣମାନେ ଜୁଡ଼ି ରହୁନ୍, ତ ବହୁତ କିଛି ଦେଖାମି ଆପଣମାନଙ୍କୁ ଆଜି। ଆମର୍ ଗାଁ ପାଖେ ଗୋଟେ ଜାମବେର୍ନା ବୋଲି ଗାଁ ଅଛି, ତ ସେନ୍କେ ମୁଇଁ ବାହାରୁଛେଁ। ଏଇଟା ମୋର୍ ବାପା ଯାହାର ସାଙ୍ଗେ ମିତ ବସିଛନ୍, ମୋର୍ ମିତ ବାପା, ସେମାନେ ସକାଲୁ ମୋର୍ ନି ଉଠବାର୍ କି ଅଢ଼ିଆ ଆନିଦେଲେନ। ନୂଆଖାଇ ଦିନ ପରେ ଅଢ଼ିଆ ଆନି ଦେସନ୍। ତ ମୁଇଁ ସମ୍ବଲପୁର ନୁ ଆଇଛେଁ ବେଲେ ସବୁଦିନ ମୋର୍ କାକା କି ନାହେଲେ ମୋର୍ ଅଜା ନେଇ ଦେସନ୍। ତ ଏଥର ମୁଇଁ ଅଛେଁ ବେଲେ ମୁଇଁ ନେଇ ଦଉଛେଁ, କେବେ ତ ନି ଦେଇଥାଇ। ଯାଉଛେଁ ଏଇଟା ପହେଲା, ତ ଯାଏସି ମୁଇଁ। ଏଇଟା ମୋର୍ ମିତ ବାପା ଘରନୁ ଅଢ଼ିଆ ଦେଇକରି ମାନେ ଅଧା ଘଣ୍ଟା 45 ମିନିଟ୍ ବସଲି। ଆଉ ଏଇଟା ଯାଉଛେଁ, ବାଟେ ହେମନ୍ତ ଦାଦାକେ ଭେଟଲି, ମାନେ ହେଇ ଜାମେନା ଗାଁର ଗୋଟେ ଦାଦାଟେ ଅଛନ୍, ତାଙ୍କର୍ ନାଁ ହେମନ୍ତ। ମାନେ ଜାଣା ହେଲେ ତାହାକୁ କହେସି, ମୋର୍ ବହୁତ ପ୍ରୋବ୍ଲେମ୍ରେ ସାଥ୍ ଦେଇଛନ୍ ଆଉ ସବୁ କଥା ସେୟାର କରସି ତାକର୍ ସାଙ୍ଗେ। ପୁରା ବହୁତ ଭଲଟେ। ବେଲେ ଏଛେନ୍ ଭିଡ଼ିଓ ନି ବନାଅ ହୋ କହୁଛନ୍। ବେଲବୁଡ଼ା ହେବ ଆମର୍ ଗାଁର ଗଣେଶ ପୂଜା ପ୍ରସେସନ୍ ଅଛେ ଆଉ ରିଲ୍ସ ଭିଡ଼ିଓ ମାନେ କ୍ୟାମେରାରେ ବନାମା, ଆଇବ ବେଲବୁଡ଼ା ହେବା ବେଲେ 2-3 ବଜେ କହୁଛନ୍। ତ ଦେଖ୍ମି, ହେବା ବେଲେ ଆଇମି କହିଲି। ଯଦି ହେବା ବେଲେ, ଯଦି ଆଇମି ବେଲେ ତାକର୍ ସାଙ୍ଗେ ଭେଟ୍ କରିଦେମି ଆପଣମାନଙ୍କୁ। ତ ଏବେ ଯାଉଛେ ମୁଇଁ ଘର୍, ଆଉ ଘରେ ଦେଖାମି ଆପଣମାନଙ୍କୁ ଯେ କାଣା କାଣା ହଉଛେ ଆଜି। ଜାମେନାନୁ ଆସ୍ଲା ପରେ ଏଇଟା ମୁଇଁ ଆମର୍ ଗାଁର ଯାତ୍ରା ପଡ଼ିଆନେ ଅଛେଁ। ସମସ୍ତେ ନୂଆଖାଇ ଲାଗି ରେଡ଼ି ହେଇକରି ବାହାରୁଛନ୍ ଆଉ ଅଧା ଲୋକ୍ ଗାଧି ବୁଡ଼ି ଯାଉଛନ୍ ରେଡ଼ି ହେବାର୍ ଲାଗି। ନୂଆଖାଇ ମାନକେ ଘର ଘର ନୂଆ ଧାନ ଯେନ୍ ଦେସନ୍ ଆମର ଝାକର ଆଜ୍ଞା, ଆଉ ଆମର ପରମ୍ପରାକେ ବଞ୍ଚେଇକି ରଖିଛନ୍।
ପରମ୍ପରା ଆମର ଚଲୁଛେ।
ତାପରେ ଆଦିଟା ଦେଖୁଥିବେ ଆପଣମାନେ।
ହଁ, ଜୁହାର ଜୁହାର, ଭଲ।
ଜୁହାର। ବେଲେ ନୂଆଖାଇ ଆମର ନୂଆ ଧାନ ଦେଇକରି ଏଇଛୁ ଏଇଟା।
ହଁ।
ତମର କାରବାର ଏଇଟା ତମର ନି କାଁ?
ହଁ, ଆମର ପୂର୍ବ ପୁରୁଷ ଚଲୁଛେ ବାବୁରେ।
କେତେ ବର୍ଷ ହେଲାନ?
ହଁ, କେତେ ଶହ ଶହ ବରଷ ହେଲାନ ବାବୁରେ।
ଏଇଟା ମୋର ଝାଙ୍କର ଦଦା।
ହଁ।
ନୂଆଖାଇ ଧାନ ଦେସି।
ହଁ।
ଏଇଟା ନୂଆ ଧାନ, ଆମେ ସମ୍ବଲପୁରିଆ ଲୋକ।
ହଁ।
ନୂଆ ଧାନ, ଆମେ ନୂଆ ଧାନ ଦୁଇଟା ହେଲେ ବି ଆମେ ନୂଆ ଖାଇସୁଁ।
ହଁ।
ଆମର ନୂଆ ଧାନ ହେସି ବେଲେ ଖାଇସୁଁ।
ହଁ।
ସବୁ ଦଦା ଆମର ଗାଁ ସାରା ଆମର କିନ୍ଦ୍ରି କିନ୍ଦ୍ରି ଦେସି।
ହଁ, ଦଉଛେ ଗାଁ ପୂର୍ବ ପୁରୁଷ ଆମର ଚାଲୁଛେ। କେନ୍ତା ନି ଦେବୁ କେଁ? ଆମର ତ କର୍ମ ସେଟା।
ଚାଲ, ଦିଅ ଦିଅ ଦିଅ। ବେଲବୁଡ଼ା ଫେର୍ ନୂଆଖାଇ ଭେଟ ଘାଟ ହେମା ଯେ।
ହଁ, ଭେଟ ଘାଟ ପଡ଼ମା।
ହଁ, ଚାଲ। ଗାଁ ଆଡ଼ୁ ବୁଲି ବୁଲା ଆସିଲି, ଫେର୍ ବେଲବୁଡ଼ା ସମସ୍ତଙ୍କର ସାଙ୍ଗେ ଆମର ଗାଁ ଆପଣମାନଙ୍କୁ ଭେଟ କରାମି। ଏଇଟା କଡି କାଟୁଛନ୍ ମୋର୍ କାକି ଆଉ ମୋର୍ କାକା କରି। ତାପରେ ମୋର୍ ମା ପୂଜା କରୁଛନ୍, ସାଙ୍ଗେ ମୋର୍ ଆଈ ଭିଲ୍ ଅଛେ। ଏଇଟା ପୂଜା ପୂଜି କରି ସାରିଲେ ଆମେ ଖାଇମୁ ନୂଆ।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ମା ପୂଜା କରି ସାରିଲେ ଆଉ ଏଇଟା ନୂଆ ଖାଉଛୁ ସମସ୍ତେ ମିଶିକରି। ଠିକ୍ ନୂଆ ଖାଇବାର୍ ଲାଗି ବସଲୁ କି ଲାଇନ୍ ପଲେଇଗଲା। ଏଇଟା ଚାର୍ଜିଂ ବଲ୍ରେ ଯେତେ ଉଜାଲା ଦିଶୁଛେ ହେତ୍କିରେ ଆପଣମାନେ ଦେଖୁନ୍, ସରି ସେଥିର୍ ଲାଗି। ଆଉ ଆମେ ବି ଏଇଟା ନୂଆ ଖାଇ ବସିଛୁ, ମୋର୍ ବାପା, ମୁଇଁ, ମା, କାକା, ଏଇଟା ମୋର୍ ଆଈ ସମସ୍ତଙ୍କୁ ଦଉଛେ। ମୋର୍ କାକି ସିଆଡ଼େ ଅଛନ୍, ମୋର୍ ଅଜା ଖଟେ ବସିଛେ। ନୂଆ ତ ଖାଇ ସାରିଦେଲୁ ଆମେ, ଇତାର ପରେ ଖିରି ପୁରୀ ଖାଇମୁ, ତାପରେ ଭାତ ଖାଇମୁ। ଲେକିନ୍ ଭିଡ଼ିଓଟା ଇଠାନେ ନି ସରିଯାଇ, ଆଉ ବହୁତ ଅଛି। ମାନେ ଆଜି ଆପଣମାନଙ୍କର ଲାଗି ଗୋଟେ ସ୍ପେସିଆଲ୍ ଭିଡ଼ିଓ ମୁଇଁ ବନେଇଛେଁ, ସେଟା ଇ ଭିଡ଼ିଓ ପରେ ସେଟା ଦେଖିବେ ଆପଣମାନେ। ସେଟା ଆଉ ଗୋଟେ ପାର୍ଟ କର୍ମି ମୁଇଁ। ଇଟା ମୋର୍ ଅଜାକେ ମୋର୍ ଆଈ ଖୁଆଇ ଦଉଛେ। ତ ଆମେ ଇଟା ଭାତ ଭିଲ୍ ଖାଇଲୁ ନୂଆଦେ। ଆଉ ଭାତ ଖାଇ ସାରିଲା ପରେ ମୋର୍ ମା ଏଇଟା ଜୁହାର କରି ଯାଉଛନ୍, ମାନେ ମୁଇଁ ବି ସବକୁ ଜୁହାର କରୁଛେଁ। ଆଉ ଗାଡ଼ି ସାଇକେଲ ମାନକେ ରାକ୍ଷୀ ବାନ୍ଧସନ୍ ପରେ, ଏଇଟା ବେଲେ ମୋର୍ ଗାଡ଼ିରେ ମୁଇଁ ବାନ୍ଧୁଛେଁ ଏଇଟା ରାକ୍ଷୀ। ସମସ୍ତଙ୍କୁ ନୂଆଖାଇର ଜୁହାର। ଆଉ ଆଜି ନୂଆଖାଇ ଦିନେ ଆମର୍ ଗାଁରେ ଇଭିନିଂ ଟାଇମ୍ରେ ଆମେ କାଣା କାଣା କଲୁଁ, ସେଟା ଆଉ ଗୋଟେ ପାର୍ଟ ଭିଡ଼ିଓ ବନେଇଛେଁ। ଇ ଭିଡ଼ିଓଟା ଅପଲୋଡ଼ କରି ସାରିଲା ପରେ ସେଟା ଅପଲୋଡ଼ କର୍ମି। ସେଟା ଗୋଟେ ଆପଣମାନଙ୍କର ଲାଗି ସ୍ପେସିଆଲ୍ ଭିଡ଼ିଓ ଏ ମୋର୍।
ଆଉ ଇଟା ଆମେ ଆମର୍ ଗାଁ ପାଖେ ଯେନ୍ ପେଚାକଟା ଅଛି, ସେନ୍କେ କୀର୍ତ୍ତନ ଦେଖି ଯାଇଛୁଁ। କୀର୍ତ୍ତନ ହେବାର୍ ଆଗରୁ ଇଟା ଛୁଆମାନଙ୍କର ଗୋଟେ ଡ୍ୟାନ୍ସ ହଉଛେ। ଯେହେତୁ ଇଟା ଆମର୍ ଗାଁର ଗୋଟେ ପଡ଼ାଟିଏ, ତ ଆମର୍ ଗାଁର ସମସ୍ତେ ଆସିଲେ ବେଲେ ତାକର୍ ସାଙ୍ଗେ ମୁଇଁ ଭିଲ୍ ଗଣେଶ ପୂଜା ଦେଖି ପଲେଇ ଆସିଲି। ଆଉ ଏଠାନେ ଛୁଆମାନଙ୍କର ଡ୍ୟାନ୍ସ ହଉଛେ ଆଉ ମତେ ଭିଲ୍ ଗୀତ ଗାଇବାର୍ ଲାଗି କହିଲେ, ତ ବଡ଼ ବଡ଼ ଆଜ୍ଞାମାନଙ୍କୁ, ଦାଦାମାନଙ୍କୁ ମନା ଭିଲ୍ କରି ନି ପାରିଲି। ଆଉ ଆପଣମାନେ ଭିଡ଼ିଓଟା ଦେଖୁନ୍ ଆଉ ସବୁ କିଛି ଜାନିପାରବେ।
ଝୁଲି ଝୁଲି ଆସୁଛି ରେ କଳା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗର ଭାବ ରହେ ଚକା ନୟନ, ରଥେ ବସିଛି ଦେଖ ରେ କଳା ମୋହନ, ଆହା ନନ୍ଦୀ ଘୋଷେ ଚକା ଚନ୍ଦନ।
ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ। ମୁଇଁ ଗାଇଲା ଟାଇମ୍ର ଫୁଲ୍ ଭିଡ଼ିଓ ମୋର୍ ପାଖେ ନି ଥାଇ, ମୋବାଇଲଟା ତ ମୁଇଁ ହାତେ ଧରିଥିଲି। ତ ଗୋଟେ ଦିଦିଟେ ଏଇଟା ଭିଡ଼ିଓ କରିଥିଲେ ଆଉ ମୋତେ ଅଧା ପଠେଇଥିଲେ। ତାକର୍ ଗାଁନେ ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଲା, ଫୁଲ୍ ଭିଡ଼ିଓ କେତେ 300-400 MB ଥିଲା, ତ ମୋତେ ଅଧା ପଠାଲେ। ତ ମୋର୍ ଗାଇଲା ପରେ ବି ସେ ବହେନ୍ ମାନେ ଟିକେ ଅଲଗା ଲୁକ୍ରେ ଆସିକରି ଆଉ କିଛି ଦୁଇଟା ତିନିଟା ଡ୍ୟାନ୍ସ କଲେ, ତାପରେ କୀର୍ତ୍ତନ ଷ୍ଟାର୍ଟ ହେଲା।
यहाँ हर कदम कदम पे धरती बदले रंग, यहाँ की बोली भी रंगोली सात रंग। यहाँ
କର୍ମା। ଭାରତ ମାତା କି ଜୟ। ତ ଆଜି ହଉଛି ନୂଆଁଖାଇ ଆଉ ନୂଆଁଖାଇର ଇଭିନିଂ ଟାଇମ୍ ହେଲାନ ଆଉ ଆମେ ଆସିଛୁ ଆମର ଗାଁର ପାଖେ ପେଚାକଟାକେ କୀର୍ତ୍ତନ ଦେଖି। କାଲି ବି ଆମେ ଗଣେଶ ପୂଜା ଟାଇମ୍ରେ ଆସିଥିଲୁ ଆଉ ଆଜି ବି ଆସିଛୁ। ତ ଏଇନେ କୀର୍ତ୍ତନ ହେଉଛି, ଆପଣମାନଙ୍କୁ ଦେଖାମି। ଆଉ ଏଇନୁ ଗଲା ପରେ ଆମର ଘର ପାଖେ ଗଣେଶ ପୂଜାରେ ବି ହେଉଛି, ଆପଣଙ୍କୁ ଦେଖାମି। ଆପଣମାନେ ଭିଡ଼ିଓରେ ଯୋଡ଼ି ରହୁନ୍ ଆଉ ଏନ୍ଜୟ କରୁନ୍। ଇ ପେଚାକଟାନିର ଦାଦାଟେ ଯେନ୍ ଜଗଦୀଶ, ସେ ତାହାକୁ ସମ୍ମାନିତ କରୁଛନ୍। ମୂର୍ତ୍ତି ଯେନ୍ ମାନେ ବନେଇଥିଲେ, ସମସ୍ତେ ତ ଘିନି କରି ମୂର୍ତ୍ତି ଆନସନ୍, ପୂଜା କରସନ୍, ଲେକିନ୍ ତାକର୍ ଗାଁର ମାନେ ପଡ଼ାର ପିଲାଟେ ମୂର୍ତ୍ତି ବନେଇଛନ୍, ତ ଗୌତମ ପ୍ରଧାନ ଆଜ୍ଞା ତାହାକୁ ସମ୍ମାନିତ କରୁଛନ୍।
ଆମର ସଂକୀର୍ତ୍ତନ ମଣ୍ଡଳୀର ଗ୍ରାହକ ଯିଏ ଅଛନ୍ ଜଗଦୀଶ ପାଣ୍ଡେ ଆଜ୍ଞା, ତାଙ୍କୁ ସମ୍ମାନିତ କରବାକେ ମୁଇଁ ଆମର ଦାଦାକେ ଅନୁରୋଧ କରମି ଯେ ତାଙ୍କୁ ସମ୍ମାନିତ କରିବେ।
ରସେଇ ଦେଲା ଫସେଇ ଦେଲା ସୁନ୍ଦରୀ ଗୁରିଆ। Original tripod.
Krushna
ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆମେ ଇନ କୀର୍ତ୍ତନ ଦେଖି ସାରିଲୁନ, ତ ଏବେ ଆମର ଗାଁକେ ଯାଉଛୁଁ, ସେନ ବି କିଛି ଦେଖମୁ ଆଉ ଭିଡ଼ିଓକେ ଏଣ୍ଡ କର୍ମା ରାତି। ଆମେ ଯେତେବେଲେ ଆମର ଗାଁକେ ପହଞ୍ଚିଲୁ, ତ ଏଇଠାନେ କୀର୍ତ୍ତନ ଅଧା ସରିଗଲାନ। ଏବେ ଟିକେ ରେଷ୍ଟ ହେଇଛନ୍, ତାରପରେ ଖାଇ ପିଇ କରି ଚାହା ପିଇ କରି ଫେର୍ କରବେ। ତ ଆପଣମାନଙ୍କୁ ଇନିର୍ ବି କୀର୍ତ୍ତନ ଦେଖାମି। କୀର୍ତ୍ତନ ମାନେ କୁଷ୍ଠଙ୍ଗରୁ ଟାଇପ୍ର ଦେଖାଉଛି ଆପଣମାନଙ୍କୁ।
ଆଜି ନୂଆଁଖାଇ ଦିନେ ପେଚାକଟାର କୀର୍ତ୍ତନ ଆମର୍ ଗାଁର କୃଷ୍ଣଗୁରୁ ଆପଣମାନଙ୍କୁ ଦେଖାଲି। ଗାଁ ଗହଳିରେ ସମସ୍ତେ ପିଢ଼ା ପର୍ଛିରେ ବସିକରି ହିଁ ଦେଖସନ୍ ଆଉ ଏଇ ପରମ୍ପରାଟା ପହଞ୍ଚେଇକରି ରଖିଛନ୍ କୀର୍ତ୍ତନ କୃଷ୍ଣଗୁରୁର, ଖୁସ୍ ଲାଗ୍ସି। ଆଉ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଭିଡ଼ିଓଟି ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ମୋର୍ ଏନ୍ତା ଭିଡ଼ିଓ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟ୍ ହେମା ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ଏଗେନ୍ ସମସ୍ତଙ୍କୁ ନୂଆଁଖାଇ ଜୁହାର, ଜୟ ମା ସମଲେଇ, ବାଏ।